Hi friends, welcome back to my new vlog. ଆଉ ବର୍ତ୍ତମାନ ସମୟ ପାଖାପାଖି 12ଟା ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ବାହାରିଲୁ, ମୋ ଭଉଣୀକୁ ନେଇ ମୁଁ ବର୍ତ୍ତମାନ ବାହାରିଲି କଳାହାଣ୍ଡି, କାହିଁକିନା ତାର ସେଇଠି ଗୋଟେ ଇଣ୍ଟରଭ୍ୟୁ ଅଛି। ତେଣୁ ବର୍ଷା ବି ଆସିଗଲାଣି, ଆଉ ତେଣୁ ଚାଲନ୍ତୁ ଯିବା। ଫାଇନାଲି ବର୍ତ୍ତମାନ ବାହାରିବା ଏବଂ ଚାଲନ୍ତୁ। ଫାଇନାଲି ଆମେ ସମସ୍ତେ ବାହାରି ସାରିଛୁ ଆଉ ସନା ଯିବ ଆମକୁ ଛାଡ଼ିବା ପାଇଁ। ବର୍ଷା ବି ଆସିଲାଣି ଜୋରସୋରରେ। ହଁ, ଝିଅ ଆଗେ ଚଢ଼ିବ, ତାପରେ ସିଏ ଯଦି ଆଗେ ଚଢ଼ିଲା ମୁଁ ନ ଚଢ଼ି ପାଇନି। ଠିକ୍ ଅଛି, ଚାଲନ୍ତୁ, ବର୍ତ୍ତମାନ ଫାଇନାଲି ବାହାରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ଭଦ୍ରକ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ସନା ବାବୁ। ସନା, ଯିବୁ ନା କ'ଣ ସାଙ୍ଗର? କହୁଛି ପଳେଇ ଚାଲ, ଗାଡ଼ି ରଖିଦେବା, ଆରାମସେ ପଳେଇବା। ଏଇଠି ଗାଡ଼ି ରଖିଦେବା ଷ୍ଟେସନର। ତେଣୁ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ସନା, 3:20 ଯାଇକି, 3:20। ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଆମର ବର୍ତ୍ତମାନ ସମୟ ପାଖାପାଖି 5ଟା ହେଇଗଲାଣି। ଆଉ ଆମ ଟ୍ରେନ୍ ଅଛି 9:30ରେ। ତେଣୁ ଚାଲନ୍ତୁ ଯିବା, କିଛି ଖାଇ ନେବା। ତା ପାଇଁ ତ ଯାଇଥିଲୁ, କିଛି ମିଳିଲାନି। ତେଣୁ ଚାଲନ୍ତୁ ଯିବା, ଖାଇ ନେବା ଫାଷ୍ଟ, ଆଉ ତାପରେ ଟ୍ରେନ୍କୁ ୱେଟ୍ କରିବା। ଚାଲନ୍ତୁ। ବର୍ତ୍ତମାନ ଝିଅ ମୁଁ ବର୍ତ୍ତମାନ ଷ୍ଟେସନରୁ ବାହାରିକି ଭୁବନେଶ୍ୱର ଟାଉନ୍ ଭିତରକୁ ଆସିଥିଲୁ। ଯେହେତୁ ସେ ନିରାମିଷ, ତା ପାଇଁ କିଛି ଖାଇବା ସେ ଖୋଜୁଛୁ ସେତେବେଳେ, କିନ୍ତୁ ଯେଉଁଠି ବି ଦେଖିଲା ବେଳକୁ ଗୁପଚୁପ ଆରମ୍ଭ କରି ସବୁଆଡ଼େ ମାନେ ପିଆଜ ରସୁଣ ପଡ଼ିଛି। ସେଥିପାଇଁ ପୁଣି ଫେରି ଯାଉଛୁ। ଆଉ କେକ୍ ଫେକ୍ କିଛି ଖାଇକି ବର୍ତ୍ତମାନ ଟ୍ରେନ୍ ଅଛି 9ଟାରେ, ତେଣୁ ବାହାରିବା। ଚାଲନ୍ତୁ ଯିବା। ଆମର ଟ୍ରେନ୍ ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ କେହି ନାହାନ୍ତି S1ର। ଚାଲନ୍ତୁ ଯିବା। ଲାଇଟ୍ ଫାଇଟ୍ ଦିଏ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସି ସାରିଛୁ ଆଉ ଟ୍ରେନ୍ ଛାଡ଼ିବା ପାଇଁ ଆଉ ବାକି ଅଛି ପାଖାପାଖି ଅଧଘଣ୍ଟା।
ଆମେ ଦେଖୁ ଆସୁଛୁ ଆଜ୍ଞା।
ଆମେ ଆସିକି ଭବାନୀପାଟଣା ରେଲୱେ ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ଆଉ ଝିଅ ସେଇଠି ଛିଡ଼ା ହେଇଛି। ତେଣୁ ଯେହେତୁ ସକାଳୁ ରାତି ଅନିଦ୍ରା ଆଉ ଗାଧା ଗାଧି ହେଇନି, ତେଣୁ ଟିକେ ଚାଲନ୍ତୁ ଯିବା, ତା କଲେଜ ପାଖରେ ପହଞ୍ଚିବା। ଆଉ ଯିବୁ ନା ଆଗକୁ ନା ଏଇଠି ରହିବୁ? ବର୍ତ୍ତମାନ ଆସିକି କଲେଜରେ ପହଞ୍ଚି ସାରିଛି। ଆଉ ଏଇଟା ହେଉଛି ଜଣେ ଲେକ୍ଚରଙ୍କ ରୁମ୍। ତେଣୁ ଚାଲନ୍ତୁ ଯିବା, ଫାଷ୍ଟ ଫ୍ରେଶ୍ ହେଇଯିବା। ଟିକେ ଗାଧୁଆ ପାଧୁଆ ହେଇନାହିଁ 2 ଦିନ ହେବ। ତେଣୁ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇନେବା ଏବଂ ତାପରେ କଲେଜ କ୍ୟାମ୍ପସ୍ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଚାର୍ଜ ବସେଇଦେବା। ବର୍ତ୍ତମାନ କଲେଜ ପାଖରେ ପହଞ୍ଚି ସାରିଛି। ଆଉ ହେଉଛି ଭଉଣୀ ସେଠି ଇଣ୍ଟରଭ୍ୟୁ ଦେବା ପାଇଁ ଭିତରକୁ ଯାଇଛି। ଆଉ ମୁଁ ଦେଖାଉଛି ପୁରା କଲେଜର ଭ୍ୟୁ ହେଉଛି ଏଇଟା ହଷ୍ଟେଲ ପୁରା। ଆଉ ହେଉଛି ଏଠି ତଳେ କ୍ଲାସ୍ ହେଉଛି। ଏଇଟା ପୁରା ସମ୍ପୂର୍ଣ୍ଣ କଲେଜ, ଏଇଟା ଏଲ୍ ଟାଇପ୍ରେ। ଆଗକୁ ପୁରା ମାନେ ଜଙ୍ଗଲ, ପୁରା ଗଛ ଦେଖନ୍ତୁ କୋଉଭଳି ଭାବରେ। ଆଉ ବସ୍ ଛିଡ଼ା ହେଇଛି ଏଠି, ଆଉ ସେଇଟା ବସ୍ ଅଛି। ଫାଇନାଲି ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି ଆଉ ବର୍ତ୍ତମାନ ବିଲ୍ଡିଂରୁ ବର୍ତ୍ତମାନ ତଳକୁ ଆସିଛି। ଆଉ ଏଇଟା ହେଉଛି ସମ୍ପୂର୍ଣ୍ଣ କଲେଜ ଏଇଟା। ମାନେ ଦେଖନ୍ତୁ, ଏଇ ଯେଉଁଠି ଆମ ଭଉଣୀ ଲେକ୍ଚରସିପ୍ କରିବା ପାଇଁ ବର୍ତ୍ତମାନ ଇଣ୍ଟରଭ୍ୟୁ ତାର ଚାଲିଛି ଏବେ, ସେ ଭିତରେ ଅଛି ଆଉ ମୁଁ ବାହାରେ। ତେଣୁ ମୁଁ ଦେଖୁଛି ସମ୍ପୂର୍ଣ୍ଣ କଲେଜ। ଆକ୍ଚୁଆଲି କଳାହାଣ୍ଡିରେ କଲେଜଟା ବହୁତ ମାନେ ବହୁତ ବଡ଼ କ୍ୟାମ୍ପସ୍। ସେ ଭିତରେ ଗୋଟେ ଗେଟ୍ ଅଛି, ଆଉ ଗୋଟେ ଗେଟ୍ ଏଇଠି ଅଛି।
ଆଉ ଏଇଟା ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ ପରିବେଶ ଆକ୍ଚୁଆଲି ଭଲ। ବର୍ତ୍ତମାନ କ୍ଲାସ୍ ଚାଲିଛି, ସେଥିପାଇଁ ସମସ୍ତେ ଭିତରେ ଅଛନ୍ତି। ଆଉ ମୁଁ ଦେଖାଉଛି ଆପଣଙ୍କୁ ପୁରା କଲେଜ କ୍ୟାମ୍ପସଟା କେମିତି। ଆଉ ଏଠି ଗେଟ୍, ଆକ୍ଚୁଆଲି ୟା ପୂର୍ବକୁ ଆଉ ଗୋଟେ ଗେଟ୍ ଅଛି, କିଛି ବାଟ ଗଲାରେ ମେନ୍ ଗେଟ୍ ଅଛି। ଏଇଟା ଆଉ ଗୋଟେ ଗେଟ୍। ଆଉ ଏଇଟା ପୁରା ହେଉଛି ବିଲ୍ଡିଂର ଏଇଟା ପଛ ପାଖ। ଜେନେରେଟର ପୁରା ଆରାମସେ ଅଛି। ଏ ଯେଉଁ ବାଉଣ୍ଡରୀ ଦେଖୁଛନ୍ତି, ବାଉଣ୍ଡରୀ ପାଖରୁ ଏଇଟା ଦେଖନ୍ତୁ କଲେଜଟା। ଏଇଟା ସମ୍ପୂର୍ଣ୍ଣ କଲେଜ ଦେଖନ୍ତୁ। ଏଇଟା ପୁରା ଫୁଲ୍ ଗାର୍ଡେନ ଏଇଟା। ମାନେ କଲେଜ ଦେଖି ମୋତେ ଲାଗୁଛି ଯେମିତି ଆମର ସେପଟେ ଲୋକ ସଂଖ୍ୟା ଅଧିକ ଆଉ ଜାଗା ସଂଖ୍ୟା କମ୍। ଏଠି ମାନେ ଆସିଲା ପରେ ଲାଗୁଛି ଯେ ଜାଗା ସଂଖ୍ୟା ଏଠି ହେଉଛି ଅଧିକ, ଲୋକ ସଂଖ୍ୟା କମ୍। ବସ୍, ଆଉ ଦୁଇଟା ବସ୍ ଭିତରେ ଅଛି ୟା ପରେ। ଯେମିତି ଦେଖିଲେ ହେଉଛି କଲେଜ କ୍ୟାମ୍ପସ୍ ଥିଲା। ତେଣୁ ତାପରେ ଭଉଣୀ ଆସିଲେ ତାକୁ ପଚାରିବା ତାର ଆଜି ଏକ୍ସପିରିଏନ୍ସ କ'ଣ ରହିଛି। ଆଉ ଚାଲନ୍ତୁ।